ମାହାଙ୍ଗା ଡବଲ ମର୍ଡର ମାମଲା ବର୍ଷକ ପରେ କେଉଁ ଅବସ୍ଥାରେ ରହିଛି? ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କ ନାଁକୁ ପୋଲିସ କାଟି ଦେଇଛି। ଆଇନ ମନ୍ତ୍ରୀଙ୍କୁ ବେଆଇନ ମନ୍ତ୍ରୀ ଭାବରେ କଟାକ୍ଷ କରି କିଛି ଏଭଳି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ମନ୍ତ୍ରୀଙ୍କ ବ୍ୟବସାୟିକ ପେଣ୍ଠସ୍ଥଳରେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ହୋଇଥିଲା, ଏହାପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ତଳ କୋର୍ଟ ନିର୍ଦ୍ଦେଶକୁ ପୋଲିସ ମାନିନଥିଲା, ଯାହା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦର୍ଶାଉଛି। ଅସଲରେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଲୋକଙ୍କର ଚିନ୍ତା ନାହିଁ କିମ୍ବା ତାଙ୍କ ପାଇଁ ଦରଦ ନାହିଁ, ତେଣୁ ରାଜ୍ୟରେ ଏସବୁ ଘଟୁଛି ବୋଲି କହି ନବୀନଙ୍କୁ ସିଧା ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଜୋର ଜବରଦସ୍ତ ଶାସନ ଚଳାଇବା ଏବେ ନବୀନଙ୍କ ନୀତି ହୋଇଯାଇଛି। ହେଲେ ଏହି ଅହଙ୍କାର ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି, ଆପଣଙ୍କ ଦିନକାଳ ଧୀରେ ଧୀରେ ଶେଷ ହେବ ବୋଲି ନବୀନଙ୍କୁ କଡ଼ା ଭାଷାରେ କହିଛନ୍ତି ଧର୍ମେନ୍ଦ୍ର। ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କର ପ୍ରଥମ ବାର୍ଷିକ ଅବସରରେ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଏଥିରେ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ନ୍ୟାୟପାଳିକା ଗୋଟେ ମନ୍ତବ୍ୟ ଦେଲା ଯେ ଇଏ ପୁରା ଏଫଆଇଆର ରେ ନାଁ କାଟିବାର ଏଠିକାର ଯିଏ ସ୍ଥାନୀୟ ପ୍ରତିନିଧି, ଯିଏ ରାଜ୍ୟର ବେଆଇନ ମନ୍ତ୍ରୀ, ଗରିବ ବିରୋଧୀ ମନ୍ତ୍ରୀ, ତାଙ୍କ ନାଁକୁ ପୋଲିସ ଆଗ ଏଫଆଇଆର ଲିଷ୍ଟରେ ରଖିଥିଲା, ପରେ କାଟିଦେଲା। ନା କାଟି ପାରିବ ନାହିଁ, ଏଫଆଇଆର ରେ ନାଁ ରହିବ, ଚାର୍ଜସିଟରେ ନାଁ ରହିବ, ଏ ପ୍ରକାର କୋର୍ଟ କହିଲା। କୁଳମଣି ବାବୁଙ୍କ ପୁଅ ଯେତେବେଳେ ଆପତ୍ତି କଲେ, ତାଙ୍କର କଲ୍ ଡିଟେଲ, ଏ ଭିତରେ ଆଉ ଗୋଟେ ଘଟଣା ବି ହେଇଛି, ଯିଏ ଅଭିଯୁକ୍ତ ଥିଲେ କୁଳମଣି ବାବୁଙ୍କ ହତ୍ୟା କରିବାର, ତାଙ୍କର ବି ମୃତ୍ୟୁ ହେଇଛି। ମନ୍ତ୍ରୀଙ୍କର ବ୍ୟବସାୟିକ ପେଣ୍ଠରେ ହିଁ ମୃତ୍ୟୁ ହେଇଛି। ଅନ୍ଧ ହେଇଯାଇଛି ଓଡ଼ିଶା ସରକାର। କାହିଁକି ବ୍ୟକ୍ତିଗତ ଭାବେ ହାଜିରା ହେବା ପାଇଁ ଆପଣ ଆଭଏଡ କରୁଥିଲେ? କାହିଁକି କୋର୍ଟ ପାଖରେ ସେତେବେଳେ ପରେ ନତମସ୍ତକ ହେଲେ? କାହିଁକି କହୁଥିଲେ ଯେ ତଳ କୋର୍ଟର ଅଧିକାର ନାହିଁ, ଆଇନ ତା ବାଟରେ ଯିବ? ଏ ପ୍ରକାର ଦମ୍ଭୋକ୍ତି ରଖୁଥିବା ମୁଖ୍ୟମନ୍ତ୍ରୀଙ୍କର ଶାସନ ବ୍ୟବସ୍ଥା, ସ୍ଥାନୀୟ ମାଜିଷ୍ଟ୍ରେଟ ତ କୋଉ ଦଳୀୟ ଲୋକ ନଥିଲେ, ନ୍ୟାୟପାଳିକା ତ ନ୍ୟାୟପାଳିକା ହାତରେ ଅଛି ନା। ଆପଣ ବିଶ୍ୱାସ କାହିଁକି କରୁନାହାନ୍ତି ନ୍ୟାୟପାଳିକାକୁ? କାହିଁକି କୋର୍ଟର କଥାକୁ ବି ମାନୁନାହାନ୍ତି? ଏଇପାଇଁ ଯେ ଆପଣଙ୍କ ଚୋରି ଧରା ପଡି ସାରିଲାଣି।
କୋଣାର୍କର ବାଲିବନ୍ତରୁ ଦିନ ରାତି ବାଲି ଚୋରା ଚାଲାଣ ହେବା ଦ୍ୱାରା ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ପରିବେଶ ନଷ୍ଟ ହେଉଛି। କୋଣାର୍କ ଅସୁରକ୍ଷିତ ହୋଇପଡ଼ିବା ପରେ ଏବେ ଚେତିଛନ୍ତି ବାଲିବନ୍ତ ସୁରକ୍ଷା ସମିତି। ପୁରୀ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ବାଲିବନ୍ତ ସୁରକ୍ଷା ସମିତି।
କୋଣାର୍କକୁ ସୁରକ୍ଷା ଦେଉଥିବା ବାଲିବନ୍ତରୁ ବାଲି ଚୋରା ଚାଲାଣ କରାଯାଉଛି, ଯାହାକୁ ନେଇ କୋଣାର୍କ ବାଲିବନ୍ତ ସୁରକ୍ଷା ସମିତିର ସଦସ୍ୟମାନେ ଆଜି ପୁରୀ ଜିଲ୍ଲାପାଳଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଏବଂ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ରାତ୍ରି 11ଠାରୁ ଭୋର 5ଟା 5:30 ପର୍ଯ୍ୟନ୍ତ କୋଣାର୍କ ଅଞ୍ଚଳରେ ଥିବା ପ୍ରାକୃତିକ ବାଲିବନ୍ତ ଗୁଡ଼ିକ, ମନ୍ଦିର ପାର୍ଶ୍ୱ ସଂଲଗ୍ନରେ ଥିବା ବାଲିବନ୍ତ ଗୁଡ଼ିକୁ ଉଠାଇ ନିଶ୍ଚିହ୍ନ କରି ସେ ଜାଗାରେ ହ୍ରଦ ସୃଷ୍ଟି କଲେଣି ରାସ୍ତା ତିଆରି ନାମରେ। ସେଠାରେ କୌଣସି ବାଲିବନ୍ତ ସୈରାତ ସୋର୍ସ ମଧ୍ୟ ନାହିଁ ବାଲି ଉଠାଇବା ପାଇଁ। କିନ୍ତୁ ମନ୍ଦିର ସୁରକ୍ଷା, ପ୍ରାକୃତିକ ସୁରକ୍ଷା ଏବଂ ସାମୁଦ୍ରିକ ଜୁଆରରୁ ସୁରକ୍ଷା ପାଇଁ ଯେଉଁ ପ୍ରାକୃତିକ ବାଲିବନ୍ତ ଗୁଡ଼ାକ ଥିଲା, ତାକୁ କ୍ରମେ NH ବର୍ତ୍ତମାନ ନିଶ୍ଚିହ୍ନ କରୁଛି ରୋଡ଼ ତିଆରି କାମ ନାମରେ। ତାଙ୍କ କଣ୍ଟ୍ରାକ୍ଟରରୁ ସୁହାଇଲା ଭଳି ସମସ୍ତ ବାଲିବନ୍ତକୁ ସେମାନେ ଧ୍ୱଂସ କରିସାରିଲେଣି ମନ୍ଦିର ଆଖପାଖରେ ଯାହା ଥିଲା। ଏପରିକି ସେଠି ୱାଟର ଲଗିଂ ହେଲେ କୋଣାର୍କ ମନ୍ଦିର ପ୍ରତି ମଧ୍ୟ ବିପଦ ହେବ।
କିନ୍ତୁ ଜିଲ୍ଲାପାଳଙ୍କୁ ଆଜି ଯେଉଁ ସାକ୍ଷାତ କଲେ, ସେ କହିଲେ ଯେ ତଦନ୍ତ ଦାୟିତ୍ୱ ଏଡିଏମ୍କୁ ଦିଆଯିବ। କିନ୍ତୁ ଏଡିଏମ୍ଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ପାଖାପାଖି ଅନେକ ଦିନ ତଳେ, ସିଏ ମଧ୍ୟ କହିଲେ ଏ ଘଟଣା ତଦନ୍ତ କରାଯିବ। କୋଉଠି ନା କୋଉଠି ଗୋଟେ ମିସମ୍ୟାଚ୍ ଲାଗୁନି ଆପଣଙ୍କୁ?
କୌଣସି ତଦନ୍ତ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ବାଲି ତାଙ୍କର କଣ୍ଟ୍ରାକ୍ଟର ଉଠାଇବାର ବ୍ୟସ୍ତ ଅଛି ଏବଂ ଯାହା ମନ୍ଦିର ପ୍ରତି ବିପଦ ଦୂରରୁ ଥାନ୍ତା, ମନ୍ଦିରର ସନ୍ନିକଟ 100 ମିଟର ସରାଉଣ୍ଡିଂରେ ବର୍ତ୍ତମାନ ସେମାନେ ଥିବା ତିନୋଟି ବାଲିବନ୍ତକୁ ନିଶ୍ଚିହ୍ନ କରିସାରି ସେଠି ହ୍ରଦ ସୃଷ୍ଟି କରିସାରିଛନ୍ତି। ଏଡିଏମ୍କୁ ମଧ୍ୟ ଆମେ ଭେଟିଥିଲୁ, କହିଥିଲୁ। ଏଡିଏମ୍ କହିଲେ ହଁ, ସବୁ କଥା ଠିକ୍ ହେବ, ସେଠୁ କେହି ନେବେ ନାହିଁ ବାଲି ଉଠିବା ପୂର୍ବରୁ। କିନ୍ତୁ ସେଠୁ ବାଲିବନ୍ତକୁ ନିଶ୍ଚିହ୍ନ କରିଦିଆହେଇଛି। ଯାହା ନିଶ୍ଚିହ୍ନ କରିଛନ୍ତି, ଭବିଷ୍ୟତ ପାଇଁ ଆଉ ଗୋଟିଏ ବାଲିବନ୍ତ ନିଶ୍ଚିହ୍ନ ନ କରି ସେମାନେ ତାଙ୍କର କୌଣସି ନଈ ସୋର୍ସରୁ ହେଉ କିମ୍ବା କେଉଁଠୁ ଆଣି ରାସ୍ତା କାମ କରନ୍ତୁ।
ଏ ପ୍ରସଙ୍ଗକୁ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଦୃଷ୍ଟିରେ ନିଆଯାଉଛି, କେତେ ଗୁରୁତ୍ୱର ସହିତ ନିଆଯାଉଛି, ଯାହାଫଳରେ ଯେଉଁ ବାଲିବନ୍ତ ଗୁଡ଼ିକ ରହିଛି କୋଣାର୍କ ସୁରକ୍ଷା ପାଇଁ ପ୍ରାକୃତିକ ଯେଉଁ ବାଲିବନ୍ତ, ସେ ତାକୁ ସୁରକ୍ଷା ଦିଆଯାଇପାରିବ, ସେଥିରୁ ବାଲି ଚୋରା ଚାଲାଣ ହେବ ନାହିଁ। ଏବଂ ସବୁଠାରୁ ବଡ଼ କଥା, ଆମେ ଓଟିଭିରେ ଏକ୍ସକ୍ଲୁସିଭ୍ ଭାବେ ଦେଖେଇଥିଲୁ କିଭଳି ଭାବେ ରାତି ଅଧରେ ହିଁ ବାଲିକି ଖୋଳା ଯାଇକରି ଚାଲାଣ କରାଯାଉଛି। ତେଣୁ ଏଡିଏମ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ କିଭଳି ଭାବେ ସେ ତଦନ୍ତ କରୁଛନ୍ତି ଏବଂ ବାଲିବନ୍ଧକୁ ସୁରକ୍ଷା ଦିଆଯାଇପାରୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।